ସଲମାନ ଖାନଙ୍କୁ ହତ୍ୟା ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। ବଲିଉଡ ଅଭିନେତା ସଲମାନ ଖାନ ଓ ତାଙ୍କ ପିତା ସଲିମ ଖାନଙ୍କୁ ଏକ ହତ୍ୟା ଧମକ ମିଳିଛି। ହତ୍ୟା ପାଇଁ ଲେଖାଯାଇଥିବା ଏକ ଚିଠିରେ ଲେଖାଯାଇଛି, ସଲମାନ ଓ ତାଙ୍କ ପିତା ସଲିମ ଖାନଙ୍କ ହତ୍ୟା ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ହେବ। ଏଭଳି ଧମକ ପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହତ୍ୟା ଧମକ ମିଳିବା ପରେ ଏବେ ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଓ ସିବିଆଇ ଏକ ଟିମ୍ ସୋମବାର ସକାଳୁ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚିଛି। ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ରବିବାର କିଛି ଅଜ୍ଞାତ ବ୍ୟକ୍ତି ସଲମାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା କରିବା ନେଇ ଧମକପୂର୍ଣ୍ଣ ଚିଠି ଦେଇଥିଲେ। ବଲିଉଡ ତାରକାଙ୍କୁ ଏଭଳି ଧମକ ମିଳିବା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ଜୁନ୍ 5 ତାରିଖ ରବିବାର ପ୍ରତିଦିନ ପରି ମର୍ଣ୍ଣିଂ ୱାର୍କରେ ଯାଉଥିଲେ ସଲିମ ଖାନ। ଥକ୍କା ମେଣ୍ଟାଇବା ପାଇଁ ସଲିମ ଏକ ବେଞ୍ଚରେ ବସିଥିବା ବେଳେ ଗୋଟିଏ ସନ୍ଦିଗ୍ଧ ଚିଠି ଦେଖିବାକୁ ପାଇଥିଲେ। ଚିଠି ଖୋଲି ପଢ଼ିଥିଲେ ଓ ସେଥିରେ ସଲମାନଙ୍କୁ ହତ୍ୟା ଧମକ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ସଲିମ ଖାନ ତୁରନ୍ତ ଏହି କଥା ଘର ଲୋକଙ୍କୁ ଜଣାଇଥିଲେ। ଘରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ସଲମାନ ଖାନଙ୍କ ପରିବାର।
ମୁମ୍ବାଇ ପୁଲିସ ସନ୍ଦେହ ପ୍ରକାଶ କରୁଛି କି ସଲମାନ ଓ ତାଙ୍କ ପରିବାର ଲୋକଙ୍କ ଗତିବିଧି ଉପରେ ଲଗାତାର ନଜର ରଖାଯାଉଛି। ସଲିମ ଖାନଙ୍କୁ ଲିଖିତ ଭାବେ ହତ୍ୟା ଧମକ ଦେଇଛନ୍ତି ଦୁର୍ବୃତ୍ତ। ଆଉ ସଲିମକୁ ହତ୍ୟା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସଲମାନଙ୍କ ପରିବାର ପକ୍ଷରୁ ଏତଲା ଦାୟର ପରେ ବାନ୍ଦ୍ରା ପୋଲିସ ଆଇପିସି ଧାରା 507 ଆଧାରରେ ମାମଲା ଦାୟର କରିଛି। ମୁମ୍ବାଇ ପୋଲିସ ଦୁଇଟି ଦିଗରେ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଅଣ୍ଡରୱାର୍ଲଡର ହାତ ରହିଥିବା ସନ୍ଦେହ ଓ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ପୂର୍ବରୁ ଦେଇଥିବା ହତ୍ୟା ଧମକ ଆଧାରରେ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳ ଆଖପାଖ ସ୍ଥାନରେ ଯାଞ୍ଚ କରିବା ସହ ସିସିଟିଭି ଫୁଟେଜ ଆଧାରରେ ସୁରାଗ ହାତେଇବାକୁ ଚେଷ୍ଟା କରୁଛି ପୋଲିସ। ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡକୁ ନେଇ ମାହୋଲ ଗରମ ଥିବାବେଳେ ଏବେ ସଲମାନ ଓ ସଲିମ ଖାନଙ୍କୁ ହତ୍ୟା ଧମକ ମୁମ୍ବାଇ ପୋଲିସର ନିଦ ହଜାଇଛି। ତିହାର ଜେଲରେ ବନ୍ଦ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ 2018 ମସିହାରେ ସଲମାନଙ୍କୁ ଖୁଲ୍ଲମ ଖୁଲ୍ଲା ହତ୍ୟା ଧମକ ଦେଇଥିଲା। ତେଣୁ ଅନେକ ସନ୍ଦେହ ଭିତରେ ପୁଣି ଏହି ହତ୍ୟା ଧମକ ସଲମାନଙ୍କ ଜୀବନ ପ୍ରତି ଥିବା ବିପଦ ଆଶଙ୍କାକୁ ବୃଦ୍ଧି କରିଛି। Bureau report, Kanak news.